ମୋ ଛୁଆ ଦରକାର ନହେଲେ।
ତମ ଘର କେଇଠି?
ଆମ ଘର ସୁରବାଗୁଡି। ମୁଁ କାଲିଠୁ ଖାଇନି, ପରଦିନଠୁ ଖାଇନି।
କଣ କହୁଛି? କିଏ ନେଇଗଲା? ହେ ଝିଅ, କିଏ ନେଇଗଲା? ଆରେ କହିଲେ ସିନା ବୁଝିବା, କିଏ ନେଇଗଲା? ଏଇ।
ଚଗଲା ପାନ ଦୋକାନ ହେଲା।
ଚଗଲା ପାନ ଚାଲ ଦେଖେ କିଏ ନେଇଗଲା, ଚାଲ। ଆଜି ଏବେ ନେଇଗଲା?
ଇଏ ବୁଧବାର ଦିନ ନେଇଛି।
ଆଉ ବୁଧବାର ତ କୁଆଡ଼େ ଯାଇଥିଲା ଏତେ ଦିନ ହେଲା?
ମୁଁ ମେଡିକାଲ ଥିଲି, ସେମାନେ କିଡନାପ ନେବେ କେନେ ମୋ ଛୁଆଟାକୁ?
ତୋ ଘର କୋଉଠି?
ମୋ ଘର ହାତୀଗୁଲିଆ।
କୋଉଠି?
ହାତୀଗୁଲିଆ।
ହାତୀଗୁଲିଆ। ଚଗଲା ପାନ ଦୋକାନ କୋଉଠି ଏଟା?
ସେଟା ଆମର ତେଲ ଟାଙ୍କି ବାଗୁଡି।
ବାଗୁଡି?
ହଁ।
କୋଉଠି ଘର କୋଉଠି ନେଇଗଲା?
ମୋ ଘର ନୁହେଁ, ମୁଁ ରାସ୍ତାରେ ଜନ୍ମ କରିଥିଲି। ସିଏ କିଏ ନବ କି ନବ କି? ମୋ ଛୁଆ ଦରକାର ଏବେ।
ଚାଲ ଚାଲ, ଚଗଲା ପାନ ଦୋକାନ ଯିବା, ଚାଲ ଚାଲ।
ମୋର ଏଇ ଥାନାରେ ବସିନି, ମୋ ଛୁଆ ଦରକାର।
ଚାଲ ଦେଖିବୁ ଚଗଲା ପାନ ଦୋକାନ କୋଉଠି, ଦେଖିଲେ ଆମେ ଜାଣିଦେବୁ। ଚାଲ, ଆମେ ଚଗଲା ଚିହ୍ନି, ଚାଲ ଦେଖିବୁ।
ଜନ୍ମ କଲି ବୁଧବାର ଦିନ।
ସେଇଠି ନେଇଗଲା?
ହଁ, ସେଇଠି ଦିନ ନେଇଗଲା ଚୁରି ଇଏ କିଡନାପ କରିକି।
ମେଡିକାଲ ନା ରାସ୍ତା ନେଲା?
ଇଏ ରାସ୍ତାର।
ତା ଚିହ୍ନିଛୁ ତ ଚଗଲାକୁ?
ହଁ, ଚିହ୍ନିଛି।
ବୁଝିଗଲା ସେ। ଏଠି ସାର୍ ଦିଥର ଆମେ ନେଇକି ତା ସ୍ୱାମୀ ବୁଝେଇକି ଛାଡ଼ିଛେ। ମଦ ତା ସ୍ୱାମୀ ମଦ ପିଇଦେଲେ ଆଉ କିଛି ନୁହଁ। ମଦ ନ ପିଇଥିବେ ତ ସବୁ ଭଲ।
ତମ ସ୍ୱାମୀ ନା କଣ?
ଅର୍ଜୁନ ଅଛି।
ତାର ତିନିଟା ପୁଅ, ଆର ଦିଟା ପୁଅ କୁଆଡେ ଗଲା?
ସେ ବାପା ହେଇଥିଲେ, ତାକୁ ମାରି ମଜା ପୋଡା ମାରିଛି, ମଜା ପୋଡାକୁ।
ଆଉ ଦିଟା ଦୋକାନ।
ଦିଟା ଦୋକାନ।
ବନ୍ଦ ହେଇଛି।
ତ 20 ଥର ତ।
ହଁ ସାର୍।
ଲୁଗାଟା କାଇଁ? ଆଟା ଚିରି କହୁଛୁ ଏଇଟା କାଇଁ ମୁହଁଟା ରଖ। ଚଗଲା କୁଆଡେ?
ଚାରି।
ଆଉ ଲାଗିଛି। ରୁହ ବାବୁ, ଏଠି ଉଠା ନା। ଖୋଜିକି ମତେ କହ, ଆମର।